ପନିପରିବାର ନାମ ଶିଖିବା। କଣ ଶିଖିବା? କଣ ଶିଖିବା? ପନିପରିବାର ନାମ। ପନିପରିବା ଯୋଉ ତମେ ଖାଉନା ତରକାରୀ ଭଜା, ସେ ପରିବା ଯାହାର ନାଁ ଜାଣିବା ହେଲା। ଏ ପରିବାର ନାଁ କଣ? କଖାରୁ। ଏ ପରିବାର ନାଁ କଣ ରେ? କଖାରୁ। କଣ? କଖାରୁ। କଖାରୁ। ଏ ପରିବାର ନାଁ କଣ? କଖାରୁ। ଏ ପରିବାର ନାଁ କଣ? ବନ୍ଧାକୋବି। ଏ ପରିବାର ନାଁ କଣ? ବନ୍ଧାକୋବି। ବନ୍ଧାକୋବି ଖାଇଛ? ଆଜି କିଏ କିଏ ବନ୍ଧାକୋବି ଭଜା ଖାଇ ଯାଇଛ କହିଲ? ସମସ୍ତେ ବନ୍ଧାକୋବି ଆଜି ଖାଇଯାଇଛ? ହଁ, ଦେଖ, ଏଇଟା କୁହାହଉଛି ଫୁଲକୋବି। କଣ କୁହାହଉଛି? କଣ କୁହାହଉଛି ଏଟାକୁ? ଫୁଲକୋବି। ହଁ, ଆର ନାଁ କଣ କହିଲା? ଆର ନାଁ ଟମାଟୋ। ତାର ନାଁ, ଆର ନାଁ କଣ? ଟମାଟୋ ହେଲା। ଆର ନାଁ ହଉଛି ରସୁଣ। ଆର ନାଁ କଣ? ରସୁଣ। ଆର ନାଁ ହଉଛି ପିଆଜ। କଣ? ପିଆଜ। ହଁ, ହଉ, ତମେ ସବୁ ଖାଇଛ। ଆର ନାଁ କଣ? ପିଆଜ। ଆର ନାଁ କଣ ରେ? ଭେଣ୍ଡି। ଆର ନାଁ ହଉଛି ଭେଣ୍ଡି। ଏ ପରିବାର ନାଁ କଣ? ଏ ପରିବାର ନାଁ ହେଲା ମଟର। ଆର ନାଁ କଣ? ମଟର। ଆର ନାଁ ହଉଛି କଲରା। କଲରା ପିତା ଲାଗୁଛି। କଲରା ପିତା ଲାଗୁଛି। କଲରା କଣ ଲାଗୁଛି? କଲରା କିଏ ଖାଇନା କି? ଆଉ ଖାଇଛ କି ମିଠା ଲାଗୁଛି ବୋଲି କହୁଛ? କଲରା କଣ ଲାଗୁଛି? କଣ ଲାଗୁଛି? ପିତା। ଆ ନାଁ କଣ? କଲରା। ଆଉ ନାଁ ହଉଛି ଲଙ୍କା। ଏ ପରିବାର ନାଁ କଣ? ଲଙ୍କାଟା ମିଠା ଲାଗୁଛି ନା ରାଗ ଲାଗୁଛି? ରାଗ ନା? ଲଙ୍କା କିଏ କିଏ ଖାଇବ? ଖାଇବ ଲଙ୍କା? ଖାଇବ? ତୁ ଖାଉ ଲଙ୍କା? ତତେ ମିଠା ଲାଗୁଛି କି? ଲଙ୍କା ମିଠା ଲାଗୁଛି? ହଁ। ଆର ନାଁ ହଉଛି ଗାଜର। ନାଁ କଣ? ଗାଜର। ଆଉ ଆର ନାଁ କଣ? ଲେମ୍ବୁ। କଣ? ଲେମ୍ବୁ। ଆର ନାଁ ହଉଛି ସଲଗମ। କଣ? ସଲଗମ। କଣ? ସଲଗମ। ଆର ନାଁ ହଉଛି ଓଲ। ଆର ନାଁ କଣ? ଆର ନାଁ କଣ? ଓଲ। କଣ? ଓଲ। ଆର ନାଁ ହେଲା କାକୁଡି। କଣ? କାକୁଡି। ଆକୁ କୁହାଯାଉଛି ଚୁକନ୍ଦର। କଣ କୁହାଯାଉଛି? ଚୁକନ୍ଦର। ଚୁକନ୍ଦର। ଆର ନାଁ ହଉଛି ସଲାଡ କାକୁଡି। ଆର ନାଁ କଣ? ସଲାଡ କାକୁଡି। ଆର ନାଁ ହଉଛି ଟିଣ୍ଡା। କଣ? ଟିଣ୍ଡା। ଆର ନାଁ କଣ ରେ? ଟିଣ୍ଡା। ଆର ନାଁ ହଉଛି ଲାଉ। ଆର ନାଁ କଣ? ଲାଉ। ହେଲା। ଆଉ ଆ ନାଁ କିଏ କିଏ ଜାଣିଛ? କାଇଁ ହାତ ଦେଖ। ଆର ନାଁ ଆଲୁ। କଣ? ଆଳୁ। ଆର ନାଁ ହଉଛି ସିମଲା ଲଙ୍କା। ଆକୁ କୋଉଠୁ ଅଣା ହେଇଛି? ସିମଲାରୁ ଅଣା ହେଇଛି? ଆଁ, ଆକୁ ସିମଲାରୁ ଅଣା ହେଇଛି କି? ଆର ନାଁ ହଉଛି ସିମଲା ଲଙ୍କା। ଆର ନାଁ ହଉଛି ମୂଳା।
ଧୀର।
ଆର ନାଁ କଣ? ମୂଳା। ଆଉ ଆକୁ ଜାଣିଛ? ଏଇଟା କଣ ଜାଣିଛ? ବାଇଗଣ। ଏଟା କଣ? ବାଇଗଣ। ଏ ପରିବାର ନାଁ କଣ? ଆକୁ କୁହାହଉଛି ଅଦା। ଆକୁ କଣ କୁହାହଉଛି? ଅଦା। ଏଥର ପନିପରିବାର ନାଁ ଜାଣିଦେଲା। ଏଥର ମୁଁ ପଚାରିବି କୋଉଟା କଣ କୁହାହଉଛି, କହିପାରିବ? ପଚାରିଲେ କହିପାରିବ କି? କାଇଁ କହିଲ, ଆର ନାମ କଣ? କଣ? ଫୁଲକୋବି। ତାର ନାଁ ଫୁଲକୋବି। ଆର ନାଁ କଣ କହିଲ? ବାଇଗଣ। ବାଇଗଣ। ତାପରେ ଆର ନାଁ କଣ ରେ? କାକୁଡି। ହେଲେ ସବୁ ଜାଣିଦେଲ ନାଇଁ କୋଉଟାର ନାଁ କଣ? ଆ ନାଁ କଣ? ମୂଳା।
କଣ? ଆଉ ଏଇଟାର ନାଁ କଣ? ଭେଣ୍ଡି। ଏଥର ସବୁ ଜାଣିଦେଲା, କୋଉ ପରିବାକୁ କଣ କୁହାହଉଛି ଶିଖିଦେଲା। ତାଳି ମାରିଦେଲା।